ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ହେଉଛି ବିଜୁବାବୁ ଯିଏ ଓଡ଼ିଶା ଡେଭଲପମେଣ୍ଟର ସିନୋନିମସ୍ ଥିଲେ, ତାଙ୍କ ଅବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଜନଗଣଙ୍କର ଯାନ ହେଇଛି। ତେଣୁ ଲୋକଙ୍କର ଯେଉଁ ଦାବି ଦେଖିବେ, ରାମଲୀଳା ଗ୍ରାଉଣ୍ଡରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦିଆଯାଉ ମାଗିଥିଲୁ, ଦାବି ରାଷ୍ଟ୍ରପତିଙ୍କୁ ଦେଇଥିଲୁ, ମହାମହିମ ରାଷ୍ଟ୍ରପତିଙ୍କୁ, ତାର କୌଣସି ଫଳ ନାହିଁ। ଦରଦାମରେ ଲୋକ ଆଜି ଅତିଷ୍ଠ ଏବଂ ସହିବାର ସୀମା ବାହାରେ। ଯେତେବେଳେ କରୋନାରେ ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକଙ୍କର ଜୀବନ ଜୀବିକା ଯେତେବେଳେ ଆଜି ଦୁର୍ବିସହ ତା ଆଡ଼କୁ ଯାଇଛି, ତୃତୀୟ ଲହର ବି ଆସୁଛି, ତେଣୁ ତା ଆଗରୁ ଏବଂ ତା ଭିତରେ ଆମ ଦରଦାମ ପାଇଁ ଯେଉଁ କେନ୍ଦ୍ରର ନୀତି, ଗ୍ୟାସଟା ତ ରାଜ୍ୟ ସରକାର କମେଇବେ ନାହିଁ ଏବଂ ସବୁ ଜିନିଷର ଯେଉଁ ପ୍ରାଇସ୍ ରାଇଜ୍ ସିଆଡ଼େ ଯେଉଁ କେନ୍ଦ୍ରର ପଲିସି ଯୋଗୁଁ ହେଉଛି, ତାର ଇମ୍ପାକ୍ଟ ଓଡ଼ିଶାରେ ପଡ଼ୁଛି ଏବଂ ପରିବାର ଆଜି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଅବସ୍ଥା ତ କହିଲେ ନ ସରେ। ତାଙ୍କ ଉପରେ
ବେକାରୀ ମୋଦି ଗଭର୍ଣ୍ଣମେଣ୍ଟରେ ସୃଷ୍ଟି ହେଇଛନ୍ତି।
ଏବଂ ବେକାରୀ, ଆତ୍ମନିଯୁକ୍ତି ତୁମେ 2 କୋଟି କହିଥିଲ ଦେବ ବୋଲି 14 ମସିହାରେ ସାରା ଭାରତ ବର୍ଷରେ, ଏବଂ ତାର ଯେଉଁ ଇକୋସିଷ୍ଟମ୍ ବନେଇବା କଥା, ସେଥିପାଇଁ ଯେଉଁ ସପୋର୍ଟ ଦରକାର, ବିଭିନ୍ନ କରିଡର କରି ବିଭିନ୍ନ ଇନସେଣ୍ଟିଭ୍ ଦେଇ ଆମର କିଭଳି ଡାଉନ୍ ଏବଂ ଅନ୍ୟ ସବୁ କ୍ଷେତ୍ରରେ ବିକାଶ ହୋଇପାରିବ, ସେଥିପାଇଁ କୌଣସି କାର୍ଯ୍ୟକ୍ରମ ନିଆଯାଇନି। ତେଣୁ ଯୁବକମାନଙ୍କର ଯେଉଁ କ୍ଷୋଭ, ଛାତ୍ରମାନଙ୍କର ଯେଉଁ କ୍ଷୋଭ, ମହିଳାମାନଙ୍କ ଦରଦାମରେ ଯେଉଁ କ୍ଷୋଭ ଏବଂ ଓଡ଼ିଶା ଜନଗଣଙ୍କର ଯେଉଁ କ୍ଷୋଭ, ଏଇଟା ହେଉଛି ଦୁର୍ଭାଗ୍ୟଜନକ। କାରଣ ଯେଉଁଟା ଇତିହାସ ତାକୁ ଅପଳାପ କରାଯାଉଛି। ଏବେ ବି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଷାନ ରେଡ୍ଡି 3 ଦିନ ତଳେ ପାର୍ଲାମେଣ୍ଟରେ କହିଛନ୍ତି ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ଏକ ପ୍ରଶ୍ନର ଉତ୍ତରରେ ଯେ ଏଇଟା ଗୋଟେ ସାଙ୍ଗୀତିକ ଧାରା, ତେଣୁ ତାକୁ ବି ସେମାନେ ଅଣଦେଖା କରୁଛନ୍ତି ଏବଂ ତାକୁ କାହିଁକିନା ଓଡ଼ିଶା ପ୍ରତି ନିଘା ନାହିଁ।